ଆଜି ଆମେ ଶିବ ପୁରାଣରେ ପାଠ କରିବା 36 ଅଧ୍ୟାୟ 35 ପର୍ଯ୍ୟନ୍ତ ଆମେ ପାଠ କରୁଛେ। 36 ଅଧ୍ୟାୟରେ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ, ଶଙ୍ଖଚୂଡ଼ ସହ ବୀରଭଦ୍ରଙ୍କର ସଂଗ୍ରାମ, ପୁନଃ ତା ସଙ୍ଗେ ଭଦ୍ରକାଳୀଙ୍କର ଭୟଙ୍କର ସଂଗ୍ରାମ, ଆକାଶବାଣୀରେ ପ୍ରେରଣାରେ ସେଥିରୁ ନିବୃତ୍ତି, ପୁଣି ଶଙ୍ଖଚୂଡ଼ ସଙ୍ଗେ ଶିବଙ୍କର ସଂଗ୍ରାମ, ଆକାଶବାଣୀ ଶୁଣି ସେ ମଧ୍ୟ ଯୁଦ୍ଧରୁ ବିରତ ହୋଇ ବିଷ୍ଣୁଙ୍କୁ ପ୍ରେରିତ କରିବା, ବିଷ୍ଣୁଙ୍କ ଦ୍ୱାରା ଶଙ୍ଖଚୂଡ଼ର କବଚ ହରଣ ଓ ତୁଳସୀର ପାତିବ୍ରତ ଭଙ୍ଗ, ରୁଦ୍ରଙ୍କ ଦ୍ୱାରା ଶଙ୍ଖଚୂଡ଼ ବଧ ଏବଂ ଶଙ୍ଖର ଉତ୍ପତ୍ତି ପ୍ରସଙ୍ଗ ଏଇଥିରେ ଆମେ ପାଠ କରିବା ଆଜି। ସନତ କୁମାର କହୁଛନ୍ତି, ମହର୍ଷି, ଦୂତ ଶଙ୍ଖଚୂଡ଼ ପାଖକୁ ଯାଇ ଶିବଙ୍କ ସନ୍ଦେଶ ଶୁଣାଇଲା ଏବଂ ତତ୍ତ୍ୱତଃ ତାଙ୍କର ନିର୍ଣ୍ଣୟ ମଧ୍ୟ ଶୁଣାଇଦେଲା। ତାହା ଶୁଣି ମହାପ୍ରତାପୀ ଦାନବ ଶଙ୍ଖଚୂଡ଼ ମଧ୍ୟ ପରମ ପ୍ରସନ୍ନତା ପୂର୍ବକ ଯୁଦ୍ଧକୁ ହିଁ ଅଙ୍ଗୀକାର କଲା। ସେ ଅବିଳମ୍ବେ ମନ୍ତ୍ରୀଙ୍କ ସଙ୍ଗରେ ଯାଇ ରଥ ଉପରେ ବସିଲା ଏବଂ ସେନାକୁ ଶିବଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଆଦେଶ ଦେଲା। ଏଣେ ଅଖିଳେଶ୍ୱର ଶିବ ମଧ୍ୟ ତତ୍କ୍ଷଣାତ୍ ନିଜ ସେନାଙ୍କୁ ଅଗ୍ରସର ହେବାକୁ ଆଜ୍ଞା ଦେଲେ ଏବଂ ସ୍ୱୟଂ ଲୀଳାବଶତଃ ଯୁଦ୍ଧ ନିମନ୍ତେ ସନ୍ନଦ୍ଧ ହୋଇଗଲେ। ଯୁଦ୍ଧ ଆରମ୍ଭ ହୋଇଗଲା। ନାନା ପ୍ରକାର ରଣବାଦ୍ୟ ବାଜିଲା। ବୀରଙ୍କର ଗର୍ଜନ କୋଳାହଳରେ ଚତୁର୍ଦିଗ କମ୍ପି ଉଠିଲା। ଏହି ରୂପରେ ଦେବତା ଦାନବଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଉଭୟ ପକ୍ଷ ଧର୍ମପୂର୍ବକ ଯୁଦ୍ଧ କରୁଥିଲେ। ସ୍ୱୟଂ ମହେନ୍ଦ୍ର ବୃଷପର୍ବାଙ୍କ ସହିତ ଯୁଦ୍ଧ କଲେ। ବିପ୍ରଚିତ୍ତିଙ୍କ ସଙ୍ଗରେ ସୂର୍ଯ୍ୟଙ୍କର ଯୁଦ୍ଧ ହେଲା। ବିଷ୍ଣୁ ଦମ୍ଭ ସଙ୍ଗେ ଭୀଷଣ ସଂଗ୍ରାମ କଲେ। କାଳାସୁର ସଙ୍ଗେ କାଳ, ଗୋକର୍ଣ୍ଣ ସଙ୍ଗେ ଅଗ୍ନି, କାଳକେୟ ସଙ୍ଗେ କୁବେର, ମୟ ସଙ୍ଗେ ବିଶ୍ୱକର୍ମା, ଭୟଙ୍କର ସଙ୍ଗେ ମୃତ୍ୟୁ, ସଂହାର ସଙ୍ଗେ ଯମ, କାଳାମ୍ବିକ ସଙ୍ଗେ ବରୁଣ, ଚଞ୍ଚଳ ସଙ୍ଗେ ବାୟୁ, ଘଟପୃଷ୍ଠ ସଙ୍ଗେ ବୁଧ, ରକ୍ତାକ୍ଷ ସଙ୍ଗେ ଶନୈଶ୍ଚର, ରତ୍ନସାର ସଙ୍ଗେ ଜୟନ୍ତ, ବର୍ଷାଗଣଙ୍କ ସଙ୍ଗେ ବସୁଗଣ, ଦୀପ୍ତିମାନ ଉଭୟ ଦୀପ୍ତିମାନ ଦ୍ୱୟଙ୍କ ସଙ୍ଗେ ଅଶ୍ୱିନୀ କୁମାର ଦ୍ୱୟ, ଧୂମ୍ର ସଙ୍ଗେ ନଳକୁବର, ଧୁରନ୍ଧର ସଙ୍ଗେ ଧର୍ମ, ଗଣପାକ୍ଷ ସଙ୍ଗେ ମଙ୍ଗଳ, ଶୋଭାକାର ସଙ୍ଗେ ବୈଶ୍ୱାନର ଏବଂ ପିପିଟ ସଙ୍ଗେ ମନ୍ମଥ ଯୁଦ୍ଧ କଲେ। ଗୋକାମୁଖ, ଚୂର୍ଣ୍ଣ, ଖଡ୍ଗ, ଧୂମ୍ର, ସିଂହଳ, ପ୍ରତାପୀ ବିଶ୍ୱ, ପଳାଶ ନାମକ ଅସୁରମାନଙ୍କ ସଙ୍ଗେ ଦ୍ୱାଦଶ ଆଦିତ୍ୟ ଧର୍ମପୂର୍ବକ ଯୁଦ୍ଧ କଲେ। ଏହି ରୂପେ ଶିବଙ୍କ ସହାୟତାରେ ନିମନ୍ତେ ଆସିଥିବା ଅମରଗଣଙ୍କର ଅସୁରଙ୍କ ସହିତ ଯୁଦ୍ଧ ହେଲା। ଏକାଦଶ ମହାରୁଦ୍ର 11 ଜଣ ମହାବଳୀ ଭୟଙ୍କର ଅସୁର ରାଜଙ୍କ ସଙ୍ଗେ ଯୁଦ୍ଧ କଲେ। ଉଗ୍ର ଏବଂ ଚଣ୍ଡ ପ୍ରଭୃତିଙ୍କ ସହିତ ମହାମଣି ରାହୁ ସଙ୍ଗେ ଚନ୍ଦ୍ର, ଶୁକ୍ରାଚାର୍ଯ୍ୟ ସଙ୍ଗେ ବୃହସ୍ପତି ଧର୍ମ ଯୁଦ୍ଧ କଲେ। ଏହାଛଡା ଉକ୍ତ ମହାଯୁଦ୍ଧରେ ନନ୍ଦୀଶ୍ୱର ପ୍ରଭୃତି ସମସ୍ତ ଶିବଗଣ ଶ୍ରେଷ୍ଠ ଦାନବଙ୍କ ସଙ୍ଗେ ସଂଗ୍ରାମ କରିବାକୁ ଲାଗିଲେ। ବିସ୍ତାର ଭୟରେ ସେମାନଙ୍କର ପୃଥକ ପୃଥକ ବର୍ଣ୍ଣନା କରାଯାଉନାହିଁ। ସେତେବେଳେ ସମସ୍ତ ସୈନ୍ୟ ନିରନ୍ତର ଯୁଦ୍ଧରେ ବ୍ୟସ୍ତ ଥିଲେ ଏବଂ ଶମ୍ଭୁ କାଲ୍ୟସୂତଙ୍କ ସଙ୍ଗରେ ବଟବୃକ୍ଷ ତଳେ ବିରାଜମାନ ଥିଲେ। ସେପଟେ ଶଙ୍ଖଚୂଡ଼ ମଧ୍ୟ ରତ୍ନ ଭରଣରେ ବିଭୂଷିତ ହୋଇ କୋଟି କୋଟି ଦାନବଙ୍କ ଗହଣରେ ରମଣୀୟ ରତ୍ନ ସିଂହାସନ ଉପରେ ବସିଥିଲା। ଦେବତା ଓ ଅସୁରଙ୍କ ମଧ୍ୟରେ ଦୀର୍ଘକାଳ ପର୍ଯ୍ୟନ୍ତ ଭୟାନକ ଯୁଦ୍ଧ ଚାଲିଲା। ତାପରେ ଶଙ୍ଖଚୂଡ଼ ମଧ୍ୟ ଆସି ସେହି ସଂଗ୍ରାମରେ ଯୋଗ ଦେଲା। ତାକୁ ଦେଖି ମହାବଳୀ ବୀରଭଦ୍ର ଆସି ତା ସଙ୍ଗରେ ଯୁଦ୍ଧ କଲେ। ଯୁଦ୍ଧରେ ଦାନବରାଜ ଯେଉଁ ସବୁ ଅସ୍ତ୍ର ବର୍ଷା କରୁଥିଲା, ବୀରଭଦ୍ର ସେଗୁଡ଼ିକ ଅକ୍ଳେଶରେ କାଟି ଦେଉଥିଲେ। ବ୍ୟାସଦେବ ଏତିକି ବେଳେ ଦେବୀ ଭଦ୍ରକାଳୀ ସମରଭୂମିକୁ ଯାଇ ଅତ୍ୟନ୍ତ ଭୟଙ୍କର ସିଂହନାଦ କଲେ। ତାଙ୍କର ଗର୍ଜନକୁ ଶୁଣି ଦାନବମାନେ ମୂର୍ଚ୍ଛିତ ହୋଇଗଲେ। ଦେବୀ ବାରମ୍ବାର ଅଟ୍ଟହାସ କରୁଥାନ୍ତି ଏବଂ ମଧୁପାନ କରି ରଣାଙ୍ଗନେ ନୃତ୍ୟ କରୁଥାନ୍ତି। ତାଙ୍କ ସଙ୍ଗରେ ଉଗ୍ରଦଂଷ୍ଟ୍ରା, ଉଗ୍ରଦଣ୍ଡା ଏବଂ କୋଟବୀ ମଧ୍ୟ ମଧୁପାନ କଲେ ଏବଂ ଅନ୍ୟାନ୍ୟ ଦେବୀ ମଧ୍ୟ ଖୁବ ମଧୁପାନ କରି ଯୁଦ୍ଧସ୍ଥଳରେ ନାଚିବାକୁ ଲାଗିଲେ। ସେତେବେଳେ ଶିବଗଣଙ୍କ ମଧ୍ୟରେ ତଥା ଦେବତାଙ୍କ ଦଳରେ ଭୀଷଣ କୋଳାହଳ ହେଉଥିଲା। ସମଗ୍ର ଦେବ ସମୁଦାୟ ହର୍ଷରେ ନାନା ପ୍ରକାର ଗର୍ଜନ କରୁଥିଲେ। ଇତିମଧ୍ୟରେ କାଳୀ ଶଙ୍ଖଚୂଡ଼ ଉପରକୁ ଗୋଟିଏ ପ୍ରଳୟକାଳୀନ ଅଗ୍ନିଶିଖା ପରି ଉଦ୍ଦୀପ୍ତ ଅଗ୍ନେୟାସ୍ତ୍ର ପ୍ରକ୍ଷେପ କଲେ। ମାତ୍ର ଦାନବରାଜ ତାହାଙ୍କୁ ବୈଷ୍ଣବାସ୍ତ୍ରରେ ଖୁବ ଶୀଘ୍ର ଶାନ୍ତ କରିଦେଲା। ଏହାପରେ ଦେବୀ ଭଦ୍ରକାଳୀ ତା ଉପରକୁ ନାରାୟଣାସ୍ତ୍ର ଛାଡ଼ିଦେଲେ। ସେହି ଅସ୍ତ୍ର ଦାନବକୁ ଦେଖି ବଢିବାକୁ ଲାଗିଲା। ନାରାୟଣାସ୍ତ୍ର ପ୍ରଳୟକାଳୀନ ଅଗ୍ନି ପରି ମାଡ଼ି ଆସୁଥିବା ଦେଖି ଶଙ୍ଖଚୂଡ଼ ଭୂମିରେ ଦଣ୍ଡ ପରି ଶୋଇଯାଇ ତାକୁ ବାରମ୍ବାର ପ୍ରଣାମ କଲା।
ଦାନବକୁ ବିନମ୍ର ଦେଖି ସେହି ଅସ୍ତ୍ର ନିବୃତ୍ତ ହୋଇଗଲା। ତାପରେ ଦେବୀ ତା ଉପରକୁ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ। ବ୍ରହ୍ମାସ୍ତ୍ରର ଜ୍ୱାଳାକୁ ଦେଖି ଦାନବରାଜ ତଳେ ଠିଆ ହୋଇ ତାହାକୁ ପ୍ରଣାମ କଲେ ଏବଂ ବ୍ରହ୍ମାସ୍ତ୍ରରେ ହିଁ ତାକୁ ନିବାରଣ କରିଦେଲା। ଏହାପରେ ଦାନବରାଜ କୁପିତ ହୋଇ ଉଠିଲା ଏବଂ ଫୁର୍ତ୍ତିରେ ଧନୁର ଗୁଣକୁ ଟାଣି ଧରି ମନ୍ତ୍ର ପାଠ ପୂର୍ବକ ଦେବୀଙ୍କ ଉପରକୁ ଦିବ୍ୟାସ୍ତ୍ର ବର୍ଷା କରିବାକୁ ଲାଗିଲା। ଭଦ୍ରକାଳୀ ସମରଭୂମିରେ ନିଜର ମୁଖ ବିସ୍ତାର କରି ଦାନବର ସମସ୍ତ ଅସ୍ତ୍ରକୁ ଗିଳି ପକାଇଲେ ଏବଂ ଅଟ୍ଟହାସ ପୂର୍ବକ ଗର୍ଜନ କଲେ। ଏହା ଫଳରେ ଦାନବମାନେ ଭୟଭୀତ ହୋଇଗଲେ। ଶଙ୍ଖଚୂଡ଼ କାଳୀଙ୍କ ଉପରକୁ 100 ଯୋଜନ ଲମ୍ବର ଗୋଟିଏ ଶକ୍ତି ଉଠାଇ ପ୍ରହାର କଲା। ମାତ୍ର ଦେବୀ ଆପଣା ଦିବ୍ୟାସ୍ତ୍ର ସମୂହରେ ତାକୁ 100 ଖଣ୍ଡ କରିଦେଲେ। ଏହିପରି ବହୁକାଳ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା ଏବଂ ସମସ୍ତ ଦେବତା ଓ ଦାନବ ଦର୍ଶକ ହୋଇ ଦେଖୁଥାନ୍ତି। ଶେଷରେ ଦେବୀ ଅତ୍ୟନ୍ତ କୁପିତ ହୋଇ ତାକୁ ମୁଷ୍ଟିରେ ପ୍ରହାର କଲେ। ମୁଷ୍ଟି ଆଘାତରେ ଦାନବର ମୁଣ୍ଡ ବୁଲାଇଦେଲା ଏବଂ ସେ ତତ୍କ୍ଷଣାତ୍ ମୂର୍ଚ୍ଛିତ ହୋଇ ପଡ଼ିଗଲା। କ୍ଷଣକ ମଧ୍ୟରେ ତାର ଚେତା ଫେରି ଆସିବାରୁ ସେ ପୁଣି ଉଠି ଠିଆ ହୋଇଗଲା। କିନ୍ତୁ ପ୍ରତାପୀ ଦୈତ୍ୟର ଦେବୀଙ୍କ ପ୍ରତି ମାତୃବୁଦ୍ଧି ଥିବାରୁ ସେ ତାଙ୍କ ସହ ବାହୁ ଯୁଦ୍ଧ କଲା ନାହିଁ। ଏହାପରେ ଦେବୀ ଅସୁରକୁ ଧରି ପକାଇ କ୍ରୋଧରେ ଘୁରାଇ ଘୁରାଇ ଖୁବ ଜୋରରେ ଉପରକୁ ଫୋପାଡ଼ି ଦେଲେ। ଶଙ୍ଖଚୂଡ଼ ଘୁରି ଘୁରି ପୁନଃ ତଳକୁ ଖସି ପଡ଼ିଲା ଏବଂ ଉଠି ଠିଆ ହେଲା। ଏଭଳି ମହାଯୁଦ୍ଧରେ ସେ ଟିକିଏ ହେଲେ ବିଭ୍ରାନ୍ତ ହୋଇନଥିଲା ଏବଂ ତାର ମନ ପ୍ରସନ୍ନ ଥିଲା। ତାପରେ ସେ ଭଦ୍ରକାଳୀକୁ ପ୍ରଣାମ କରି ତାର ରତ୍ନ ନିର୍ମିତ ପରମ ମନୋହର ବିମାନରେ ଯାଇ ବସିଗଲା। ଏଣେ କାଳିକା କ୍ଷୁଧାରେ ଆତୁର ହୋଇ ଦାନବଙ୍କ ରକ୍ତପାନ କରିବା ଆରମ୍ଭ କରିଦେଲେ। ସେତିକି ବେଳେ ଆକାଶବାଣୀ ହେଲା, ହେ ଈଶ୍ୱରୀ, ଏବେ ରଣଭୂମିରେ ସିଂହନାଦ କଲା ଭଳି ଆହୁରି 1.5 ଲକ୍ଷ ଦାନବ ଅଛନ୍ତି। ସେମାନେ ଅତି ଉଦ୍ଧତ, ତେଣୁ ତୁମେ ସେମାନଙ୍କୁ ଭକ୍ଷଣ କର। ମାତ୍ର ହେ ଦେବୀ, ସଂଗ୍ରାମରେ ଦାନବରାଜ ଶଙ୍ଖଚୂଡ଼କୁ ମାରିବାକୁ ମନ ବଳାଅ ନାହିଁ, କାରଣ ସେ ତୁମ ପକ୍ଷରେ ଅବଧ୍ୟ। ଏ କଥା ସୁନିଶ୍ଚିତ ବୋଲି ଜାଣ। ଆକାଶବାଣୀ ଶୁଣି ଭଦ୍ରକାଳୀ ଅନେକ ଦାନବଙ୍କ ମାଂସ ଭକ୍ଷଣ କରି ସେମାନଙ୍କ ରକ୍ତପାନ କଲେ ଏବଂ ଶିବଙ୍କ ନିକଟକୁ ଫେରିଗଲେ। ସେ ସେଠାରେ ପୂର୍ବାପରକ୍ରମରେ ଯୁଦ୍ଧର ସମସ୍ତ ବୃତ୍ତାନ୍ତ କହିଦେଲେ। ବ୍ୟାସଦେବ ପଚାରିଲେ, ମହାବୁଦ୍ଧିମାନ ସନତ କୁମାର, କାଳୀଙ୍କ ବଚନ ଶୁଣି ମହେଶ୍ୱର ସେତେବେଳେ କଣ କହିଲେ ଏବଂ କଣ କଲେ, ତାହା ଆପଣ କୃପା କରି ବର୍ଣ୍ଣନା କରନ୍ତୁ। ମୋ ମନରେ ତାହା ଶୁଣିବାକୁ ପ୍ରବଳ ଉତ୍କଣ୍ଠା ଜାଗିଛି। ସନତ କୁମାର କହିଲେ, ମୁନେ, ଶମ୍ଭୁ ତ ଜୀବଙ୍କର କଲ୍ୟାଣକାରୀ ପରମେଶ୍ୱର ଓ ବଡ ଲୀଳା ବିହାରୀ। ସେ କାଳୀଙ୍କ କଥା ଶୁଣି ହସିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଲେ। ତାପରେ ଆକାଶବାଣୀର କଥା ଶୁଣି ତତ୍ତ୍ୱଜ୍ଞାନ ବିଶାରଦ ଶମ୍ଭୁ ନିଜେ ତାଙ୍କ ଗଣକୁ ସଙ୍ଗରେ ଧରି ରଣଭୂମି ଆଡକୁ ଅଗ୍ରସର ହେଲେ। ସେତେବେଳେ ସେ ମହାବୃଷଭ ଉପରେ ଆରୂଢ ଥିଲେ ଏବଂ ତାଙ୍କରି ପରି ପରାକ୍ରମୀ ବୀରଭଦ୍ର, ଭୈରବ ଓ କ୍ଷେତ୍ରପାଳ ପ୍ରଭୃତି ମଧ୍ୟ ତାଙ୍କ ସଙ୍ଗରେ ଥିଲେ। ରଣଭୂମିରେ ପହଞ୍ଚି ମହେଶ୍ୱର ବୀର ରୂପ ଧାରଣ କଲେ। ସେତେବେଳେ ସେ ମୂର୍ତ୍ତିମାନ କାଳ ପରି ଶୋଭା ପାଉଥିଲେ। ଶଙ୍ଖଚୂଡ଼ର ଦୃଷ୍ଟି ଶିବଙ୍କ ଉପରେ ପଡ଼ିବା ମାତ୍ରେ ସେ ବିମାନରୁ ଓହ୍ଲାଇ ଆସିଲା ଏବଂ ପରମ ଭକ୍ତିର ସହ ଭୂମିଷ୍ଠ ଦଣ୍ଡବତ ପ୍ରଣାମ କଲା। ଏହିପରି ନମସ୍କାର କରିବା ପରେ ସେ ଯାଇ ତାର ବିମାନ ଉପରେ ବସିଲା ଏବଂ ନିଜର କବଚ ଧାରଣ କରି ଧନୁ ଉଠେଇଲା। ଏହାପରେ ଉଭୟ ପକ୍ଷରୁ ଚାଲିଲା ଶରବୃଷ୍ଟି। ଭୀଷଣ ଶରବୃଷ୍ଟି ସହ ଶିବଙ୍କ ସଙ୍ଗେ ଶଙ୍ଖଚୂଡ଼ର ଶହ ଶହ ବର୍ଷ ପର୍ଯ୍ୟନ୍ତ ବୃଥାରେ ଯୁଦ୍ଧ ଚାଲିଲା। ପରିଶେଷରେ ଶଙ୍ଖଚୂଡ଼କୁ ବଧ କରିବାକୁ ମନସ୍ଥ କରି ମହାବଳୀ ମହେଶ୍ୱର ତାଙ୍କର ଅବ୍ୟର୍ଥ ତ୍ରିଶୂଳ ଉଠାଇଲେ, ଯାହାକୁ ନିବାରଣ କରିବା ବଡ ବଡ ତେଜସ୍ୱୀମାନଙ୍କ ପକ୍ଷେ ମଧ୍ୟ ଅସମ୍ଭବ। ମାତ୍ର ଅଚାନକ ତାଙ୍କୁ ଅଟକାଇବା ପାଇଁ ଏପରି ଆକାଶବାଣୀ ହେଲା, ହେ ଶଙ୍କର, ମୋର ପ୍ରାର୍ଥନା ଶୁଣନ୍ତୁ। ଏବେ ଏ ତ୍ରିଶୂଳ ନ ଛାଡ଼ନ୍ତୁ। ଈଶ, ଆପଣ ତ କ୍ଷଣିକ ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାକୁ ସମର୍ଥ। ପୁଣି ଏ ଏକୁଟିଆ ଦାନବ ବିଚରା ଅବା କେଉଁଥିରେ ଗଣା? ତଥାପି ଆପଣଙ୍କ ପରି ସ୍ୱାମୀଙ୍କ ଦ୍ୱାରା ଦେବ ମର୍ଯ୍ୟାଦାର ବିନାଶ ହେବାଟା ଠିକ ହେବ ନାହିଁ। ମହାଦେବ, ଆପଣ ସେହି ଦେବ ମର୍ଯ୍ୟାଦା ଶୁଣନ୍ତୁ ଏବଂ ତାକୁ ସତ୍ୟ ସଫଳ କରନ୍ତୁ। ସେହି ମର୍ଯ୍ୟାଦା ହେଲା, ଯେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ ହାତରେ ଶ୍ରୀହରିଙ୍କର ପରମ ଉଗ୍ର କବଚ ରହିଥିବ, ତାର ପତିବ୍ରତା ସ୍ତ୍ରୀର ସତୀତ୍ୱ ଅଖଣ୍ଡିତ ରହିଥିବ, ସେ ପର୍ଯ୍ୟନ୍ତ ତା ଉପରେ ଜରା ମୃତ୍ୟୁ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ହେ ଶଙ୍କର, ବ୍ରହ୍ମାଙ୍କର ଏ ବଚନକୁ ସତ୍ୟରେ ପରିଣତ କରନ୍ତୁ। ସତ୍ପୁରୁଷଙ୍କ ଆଶ୍ରୟଭୂତ ଶିବ ଉକ୍ତ ଆକାଶବାଣୀ ଶୁଣି ତଥାସ୍ତୁ କହି ତାକୁ ସ୍ୱୀକାର କଲେ ଏବଂ ବିଷ୍ଣୁଙ୍କ ସେହି କାର୍ଯ୍ୟ ନିମନ୍ତେ ପ୍ରେରିତ କଲେ। ଶିବଙ୍କ ଇଚ୍ଛାରେ ବିଷ୍ଣୁ ସେହି କାର୍ଯ୍ୟ କରିବାକୁ ସେଠାରୁ ବାହାରିଗଲେ। ସେ ତ ମାୟାବୀଙ୍କ ମଧ୍ୟରେ ବି ଶ୍ରେଷ୍ଠ ମାୟାବୀ। ତେଣୁ ସେ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଶଙ୍ଖଚୂଡ଼ ନିକଟକୁ ଯାଇ କହିଲେ, ଦାନବେନ୍ଦ୍ର, ମୁଁ କିଛି ମାଗିବାକୁ ତୁମ ପାଖକୁ ଆସିଛି, ତାହା ମତେ ଦିଅ। ଦୀନବତ୍ସଳ, ଏବେ ମୁଁ ତୁମକୁ ମୋ ମନୋରଥ ପ୍ରକାଶ କରିବି ନାହିଁ। ଆଗ ତୁମେ ଦେବାକୁ ଅଙ୍ଗୀକାର କଲେ ମୁଁ ପରେ ପ୍ରକାଶ କରିବି, ଆଉ ତୁମେ ତାହା ପୂର୍ଣ୍ଣ କରିବ। ବ୍ରାହ୍ମଣଙ୍କ କଥା ଶୁଣି ଶଙ୍ଖଚୂଡ଼ର ମୁଖ ନେତ୍ର ପ୍ରସନ୍ନତାରେ ଉଲ୍ଲସିତ ହୋଇଉଠିଲା। ସେ ଓମ୍ ଉଚ୍ଚାରଣ କରି ତାକୁ ଅଙ୍ଗୀକାର କଲା। ବ୍ରାହ୍ମଣ ଛଳପୂର୍ବକ କହିଲେ, ମୁଁ ତୁମର କବଚ ଚାହେଁ। ଏହା ଶୁଣି ଐଶ୍ୱର୍ଯ୍ୟଶୀଳ ଦାନବରାଜ ଶଙ୍ଖଚୂଡ଼ ଆପଣ ପ୍ରାଣପ୍ରିୟ ଦିବ୍ୟ କବଚ ବ୍ରାହ୍ମଣକୁ ଦେଇଦେଲା, କାରଣ ସେ ଥିଲା ବ୍ରାହ୍ମଣ ଭକ୍ତ ଓ ସତ୍ୟବାଦୀ। ଏହିପରି ଶ୍ରୀହରି ମାୟା ରଚି ତାର କବଚ ନେଇଗଲେ ଏବଂ ଏହାପରେ ସେ ଶଙ୍ଖଚୂଡ଼ର ରୂପ ଧାରଣ କରି ତୁଳସୀ ପାଖରେ ଯାଇ ପହଞ୍ଚିଲେ। ସେଠାରେ ଯାଇ ସବୁରି ଆତ୍ମା ଏବଂ ତୁଳସୀର ନିତ୍ୟ ସ୍ୱାମୀ ଶ୍ରୀହରି ଶଙ୍ଖଚୂଡ଼ ଉପରେ ତାର ସତୀତ୍ୱ ହରଣ କଲେ। ଇତିମଧ୍ୟରେ ଶ୍ରୀହରି ନିଜେ କରିଥିବା ସମସ୍ତ କଥା ଶମ୍ଭୁଙ୍କୁ ଜଣାଇ ଦେବାରୁ ଶମ୍ଭୁ ଶଙ୍ଖଚୂଡ଼ର ବଧ ନିମନ୍ତେ ଆପଣା ଉଦ୍ଦୀପ୍ତ ତ୍ରିଶୂଳ ଉଠାଇଲେ। ପରମାତ୍ମା ଶିବଙ୍କର ସେହି ବିଜୟ ନାମକ ତ୍ରିଶୂଳ ଆପଣା ଉତ୍କୃଷ୍ଟ ତେଜରେ ଭାସ୍ୱର ହୋଇ ସମସ୍ତ ଦିଗ୍ବିଦିଗ ଏବଂ ପୃଥିବୀକୁ ଚମକାଇ ଦେଉଥିଲା। ତାହା କୋଟିଏ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତଥା ପ୍ରଳୟକାଳୀନ ଅଗ୍ନିଶିଖା ପରି ଜାଜ୍ୱଲ୍ୟମାନ ଥିଲା। ତାହା ଦୁର୍ନିବାର, ଦୁର୍ଦ୍ଧର୍ଷ, ଅବ୍ୟର୍ଥ, ଶତ୍ରୁ ସଂହାରକ ଥିଲା। ତାହା ଥିଲା ଉଗ୍ର ତେଜର ପୁଞ୍ଜ, ସମସ୍ତ ଅସ୍ତ୍ରଶସ୍ତ୍ରର ସହାୟକ, ଭୟଙ୍କର ଏବଂ ସମସ୍ତ ଦେବତା ଅସୁରଙ୍କ ନିମନ୍ତେ ଦୁଃସହ। ତାହା ଏତେ ଉଦ୍ଦୀପ୍ତ ଦିଶୁଥିଲା, ସେ ସତେ ଯେପରି ସମଗ୍ର ବ୍ରହ୍ମାଣ୍ଡକୁ ଅବଲୀଳାକ୍ରମେ ସଂହାର କରିବାକୁ ଉଦ୍ୟତ ହୋଇଛି। ତାହାର ଦୈର୍ଘ୍ୟ 1000 ଧନୁ ଏବଂ ପ୍ରସ୍ଥ 100 ହାତ ଥିଲା। ସେହି ଜୀବ ବ୍ରହ୍ମସ୍ୱରୂପ ତ୍ରିଶୂଳଟି କାହାରି ଦ୍ୱାରା ନିର୍ମିତ ହୋଇନଥିଲା। ତାର ରୂପ ନିତ୍ୟ ଥିଲା। ସେହି ତ୍ରିଶୂଳ ଶିବଙ୍କ ଆଜ୍ଞାରେ ଆକାଶରେ ଘୁରି ଘୁରି ଆସି ଶଙ୍ଖଚୂଡ଼ ଉପରେ ପଡ଼ିଲା ଏବଂ ଅବିଳମ୍ବେ ତାକୁ ଭସ୍ମୀଭୂତ କରିଦେଲା। ବିପ୍ର, ମହେଶ୍ୱରଙ୍କର ସେହି ତ୍ରିଶୂଳ ମନ ପରି ବେଗବାନ ଥିଲା। ସେ ତାର କାର୍ଯ୍ୟ ପୁନଃ କରିସାରି ପୁନଃ ଆକାଶ ମାର୍ଗରେ ଶିବଙ୍କ ପାଖକୁ ଫେରି ଆସିଲା। ସେତେବେଳେ ସ୍ୱର୍ଗରେ ଦୁନ୍ଦୁଭିମାନ ବାଜି ଉଠିଲା। ଗନ୍ଧର୍ବ କିନ୍ନର ମାନେ ଗୀତ ଗାଇଲେ। ଦେବତା ମୁନିମାନେ ସ୍ତୁତି କରିବାକୁ ଲାଗିଲେ। ଅପ୍ସରା ମାନେ ନୃତ୍ୟ ଆରମ୍ଭ କରିଦେଲେ। ଶିବଙ୍କ ଉପରେ ଅନବରତ ପୁଷ୍ପବୃଷ୍ଟି ହେଲା ଏବଂ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତା ତଥା ମୁନିଗଣ ତାଙ୍କୁ ପ୍ରଶଂସା କଲେ। ଦାନବରାଜ ଶଙ୍ଖଚୂଡ଼ ମଧ୍ୟ ଶିବଙ୍କ କୃପାରୁ ଶାପମୁକ୍ତ ହୋଇଗଲା ଏବଂ ତାକୁ ତାର ପୂର୍ବ ଶ୍ରୀକୃଷ୍ଣଙ୍କ ପାର୍ଷଦ ରୂପ ପ୍ରାପ୍ତ ହୋଇଗଲା। ଶଙ୍ଖଚୂଡ଼ର ହାଡ଼ରୁ ଶଙ୍ଖ ଜାତି ସୃଷ୍ଟି ହେଲା। ଶଙ୍ଖର ଜଳ ଶିବଙ୍କ ବ୍ୟତୀତ ଅନ୍ୟ ସମସ୍ତ ଦେବତାଙ୍କ ନିମନ୍ତେ ପ୍ରଶସ୍ତ ବୋଲି ଧରାଯାଏ। ମହାମୁନି, ଶ୍ରୀହରିଙ୍କୁ ଓ ଲକ୍ଷ୍ମୀଙ୍କୁ ତାହା ସମ୍ବନ୍ଧିତ ଦେବତାଙ୍କୁ ଶଙ୍ଖ ଜଳ ବିଶେଷ ପ୍ରିୟ, କିନ୍ତୁ ଶିବଙ୍କୁ ପ୍ରିୟ ନୁହେଁ। ଏହି ରୂପେ ଶଙ୍ଖଚୂଡ଼କୁ ମାରିସାରି ଶିବ ନନ୍ଦୀଶ୍ୱର ଉପରେ ବସି ଉମା, ସ୍କନ୍ଦ ଗଣମାନଙ୍କ ସହିତ ଆନନ୍ଦରେ ଶିବଲୋକକୁ ଚାଲିଗଲେ। ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଚାଲିଗଲେ ଏବଂ ଦେବଗଣ ପରମାନନ୍ଦରେ ମଗ୍ନ ହୋଇ ନିଜ ନିଜ ଲୋକକୁ ଫେରିଗଲେ। ସେତେବେଳେ ସମଗ୍ର ଜଗତରେ ପରମ ଶାନ୍ତି ବ୍ୟକ୍ତ ହୋଇଗଲା। ସମସ୍ତଙ୍କୁ ନିର୍ବିଘ୍ନରେ ସୁଖ ପ୍ରାପ୍ତ ହେବାକୁ ଲାଗିଲା। ଆକାଶ ନିର୍ମଳ ହୋଇଗଲା ଏବଂ ସମଗ୍ର ପୃଥିବୀରେ ଉତ୍ତମ ଉତ୍ତମ ମଙ୍ଗଳ କାର୍ଯ୍ୟ ହେବାକୁ ଲାଗିଲା। ମୁନେ, ମୁଁ ତୁମ ଆଗରେ ମହେଶ୍ୱରଙ୍କର ଏ ଯେଉଁ ଚରିତ୍ର ବର୍ଣ୍ଣନା କଲି, ଏହା ଆନନ୍ଦଦାୟକ, ସର୍ବ ଦୁଃଖହାରୀ, ଲକ୍ଷ୍ମୀପ୍ରଦ ଏବଂ ସମସ୍ତ କାମନା ପୂରଣକାରୀ। ଏ ଅଧ୍ୟାୟଟିରେ ଆମେ ଜାଣିଲେ ଶଙ୍ଖଚୂଡ଼ର ବଧ, ଶଙ୍ଖ କେମିତି ଉତ୍ପନ୍ନ ହୋଇଛି, ଆଉ ଶଙ୍ଖରେ ପାଣି ରଖିକି କାହିଁକି ବିଷ୍ଣୁଙ୍କୁ ଦିଆଯାଏ, ସବୁ ଠାକୁରଙ୍କୁ ପୂଜା କରାଯାଏ ଶଙ୍ଖ ପାଣି ଦ୍ଵାରା, ଏଇଟା ଆମେ ଜାଣିଲେ। ଆଉ ତୁଳସୀଙ୍କର ସତୀତ୍ୱ ହରଣ ହେଲା ପରେ ଶଙ୍ଖଚୂଡ଼କୁ ମାରିବା କେମିତି ସମ୍ଭବ ହେଲା, ଏ ବିଷୟରେ ଆମେ ଜାଣିଲେ। ତେଣୁ ଆଜି ପାଇଁ ଏ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମର ହିନ୍ଦୁ ଶାସ୍ତ୍ର ପୁରାଣ ଅନୁଯାୟୀ ଯେତେ ସେୟାର ହବ, ଆମର ଶାସ୍ତ୍ର ଆଉ ଏସବୁ ପୁରାଣ ସେତେ ସ୍ପ୍ରେଡ ହବ, ସେତେ ବ୍ୟାପିବ। ତେଣୁ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ଲେଖିକି ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହେବା। ନମଃ ଶିବାୟ।